ଚାଟା ପୁରା ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି। ଚାକୁ ବିସ୍କେଟଟା ଭଲ ଲାଗେ। ମୁଁ ଚା ବିସ୍କେଟ୍ ଏମିତି କେବେ ଖାଇନି, ମୁଁ ତ ଚା ତ ପିଏନି। ଆଜି ଗୋଟେ ପିଇଦେଲା, ଭଲ ଲାଗୁଛି।
ବର୍ଷା
ବାବୁ, ତୁ ଚା ପିଉ ନା?
ଏତେ ପିଏ, କେବେ କେବେ ପିଏ।
କେବେ କେବେ? ଯିବା, ଚମକି ପଇଲାଣି। ଯିବା, ଚାଲ। Hello friends, good morning, welcome back to my channel Anil blog. ତ ଆଜି ଆଉ ଗୋଟେ ବ୍ଲଗ୍ ବନାଉଛି, ଯେହେତୁ ଆଜି ଜମ୍ମୁ ଆସିଛନ୍ତି। ନିଦ ଭାଙ୍ଗିନି, ଦିନ 9ଟା ହେଲାଣି। ବାବୁ, ବାବୁ, ଉଠୁନୁ। ଆଜି ସଣ୍ଡେ ବୋଲି ନିଦ ଭାଙ୍ଗୁନି ନା କ'ଣ? ବର୍ତ୍ତମାନ ପାଇଁ ଖାଇବା ଆସିଗଲା, ତ ଚାଲନ୍ତୁ ଟିକେ ଖାଇ ନେବା। ଆଜି ଭୋକ ହଉନି। କାଲି ରାତିରେ ଯେହେତୁ ବିରିୟାନୀଟା ଖାଇଛନ୍ତି, ତାର ହଜମ ହେଇନି ଠିକ୍ସେ, ତ ଆଜି ଖାଇବେନି କହୁଛନ୍ତି, ତ ମୁଁ ଖାଇ ନେଉଛି। ଆଉ ବାବୁ ତ ଏବେ ଶୋଇକି ଉଠିଲା, ବ୍ରସ୍ କରୁଛି। ବାବୁ, ବାବୁ, ଆଜା ଆଜା, ଫ୍ରାଏ ରାଇସ୍ ଖାଇଦିଅ। ବର୍ତ୍ତମାନ ଖାଇ ଆସିଯାଇଛି। ଓ, ତରକାରୀଟା ବଢ଼ିଆ ଲାଗୁଛି।
ମୁଁ ଇଏ ଶୋଇଛି, ଯାଇକି ମୋଗଲି ନିଜେ ନିଜେ ଯୋଉ ଫ୍ରିଜରୁ ବ୍ରେଡ୍ ଆଣି ଖାଇ।
ମାଛ ପାଇଁ ଧ ଧ ଧ। ବାବୁର ମୋର ଏବେ ଆସିଯାଇଛୁ ଚିକେନ୍ ନେବା, ପରିବା ଟିକେ ନେଇକି ଯିବା ଆଜି।
ହଁ।
ବର୍ତ୍ତମାନ ଆମେ ଏବେ କିଣାକିଣି କରି ଆସିଲୁ। ଏଇଠି ତ
ଟ୍ରେନ୍ ଲାଇନ୍ ପଡ଼ିଯାଇଛି।
ତାପରେ ଆସିଲା, ଆସିଲା। ସଇଲା। ବର୍ତ୍ତମାନ ଆମର ବାବୁ ପରିବା କିଣା ସରିଗଲା, ଯିବା।
ହଁ।
ବର୍ତ୍ତମାନ ମାଛ ହାଟ ପ୍ରବଳ ଭିଡ଼।
ଏପଟେ ପଛଟା ଟିକେ ଦେଖ।
ହଁ, ଲୋକ ଟିକେ କମିଗଲେଣି ନା? ଆମର ତ ମାଛ ନେବାର ନାହିଁ ନା, ଚୁଙ୍ଗୁଡ଼ି ନେଇଯିବା ଟିକେ ଦେଖିଲେ।
କେଜାଣି, ପଚାରି ଦଉନ।
ଆଉ ପଚାରି ଦେଉଛି। ବାବୁ, ମାଛ କେତେ ନେବା? ମାଛ କେତେ ନେବା?
500 ହେଇଗଲେ ହବନି କିଲେ?
ହଁ, ତାଙ୍କ ପାଇଁ ନେଇଯିବା, 500 ନେଇଯିବା। ହଉ ହଉ। ପରିବା ଠିକ୍ ନାହିଁ।
ନା, ଭଲ ପରିବା ନୁହଁ। ବାଇଗଣ ମୁଁ ଦେଖୁ ଦେଖୁ ପୋକାଟା କରିଦେଇଛି ଫାଷ୍ଟ ପରିବାଟା।
କୋଉଠି ବାଇଗଣ ପୋକା କୋଉଠି ଦେଖି?
ମୋ ସ୍ୱାମୀକି ପରିବା କିଣି ଆସୁନି।
ନାଇଁ, ପୋକା ନାହିଁ।
ଆଜି ଏତେ ଭଲ ଲାଗୁଛି କଣ?
ନାହିଁ ହେଲା, ଆଜି ହାଟ ନାହିଁ, କାହା ଦୋକାନ ସବୁ ନେଇକି ଆସିଲୁ।
ବିଟ୍ କାଇଁ?
ବିଟ୍? ବିଟ୍ ନାହିଁ କୋଉଠି।
ନାଇଁ କୋଉଠି?
କିନ୍ତୁ ହାଟ ଆମ ଘର ପାଖରେ ଆଜି ଅଛି।
ଦେ ମତେ ଟିକେ ଦେ। ଅଛି ନା?
ଜଲ୍ଦିର ମଜା ଦୌଡ଼ିବାକୁ ତରତରୀ ଜଲ୍ଦି କର, ତମେ ଭୁଲ କର।
ସଣ୍ଡେ ବୋଲି ବାବୁ ଖାଲି ଖେଳୁଛି।
କଢ଼େଇର ସରିଗଲା, କଢ଼େଇ ଫୁଲ ଥିଲା ଦେଖିଥାନ୍ତ ନା, ତମେ ଅଲଗା ଲୋକ।
ଦେଖିବା ଦରକାର ନାହିଁ। ଆଉ ତରକାରୀ ତ ବହୁତ ବଢ଼ିଆ ହେଇଛି ଆମର।
ହଁ, ହେଲେ ହଉ ତ, ମୁଁ ମୋର ଖାଇବି।
ସାଧା, ଗୋଟେ ପିଲାଟା ସାଧା। ଖାଇଦେ, ଖାଇଦେ, ଖାଇଦେ।
ସାତ୍ବିକ ଭୋଜନ ମୋର।
ହଁ।
ସାତ୍ବିକ ଭୋଜନ।
ବାସ୍ ବାସ୍।
ବୁଝିପାରିବନି ମୋ ଭୋଜନର କାହାଣୀ।
ଇଚ୍ଛା କ'ଣ ତୋର ରାଇସଟା ଅଲଗା ପାଖରେ ରିଙ୍କିର, ଆମର ହ୍ୱାଇଟ୍ ହ୍ୱାଇଟ୍।
ମୋର ସକାଳ।
ବର୍ତ୍ତମାନ ଆମେ ବସି ପଡ଼ିଛୁ ଖାଇବା ପାଇଁ। ରେଡ଼ି?
ବାବୁ, ଚାଲିଚର ଭିଡ଼ିଓ ତ ଜାଣୁ ନା। ଏବେ ବର୍ତ୍ତମାନ ପାଇଁ ଆସିଯାଇଛି ଚା। ଚା ଟିକେ ପିଇଦିଅ।
ଓଡ଼ିଆ କହି ଜାଣୁନଥିଲେ ଯେତେବେଳେ ଆମ ଗାଁକୁ ଆସନ୍ତି।
ମାନେ ଗାଁକୁ ଯେତେବେଳେ ଆସନ୍ତି ଓଡ଼ିଆ କହିପାରନ୍ତିନି, ମାନେ ଅଭ୍ୟାସ ହେଇଥାଏ ହିନ୍ଦୀରେ। ଆଁ ବାବୁ, ସେଇଆ।
ମୁଁ ଟିକେ ଟିକେ ଜାଣିଥିଲି, କିନ୍ତୁ ଏତେ ବି ଜାଣିନଥିଲି।
କିନ୍ତୁ କହିପାରୁନୁ।
ଗାଁକୁ ଆସି ସମସ୍ତେ ଶିଖେଇଲେ।
ଓ, ଗାଁକୁ ଆସି ଶିଖିଗଲ। ତମ ସେମାନେ ଦୁଇ ଜଣ ଓଡ଼ିଆ ପଢ଼ିନାହାନ୍ତି?
ନା, ସେମାନେ ଟୋଟାଲି ପଢ଼ିନାହାନ୍ତି।
ତାହେଲେ ତାଙ୍କର ସେଠି
ମୁଁ ଏ ବର୍ଷ ଫାଷ୍ଟ ପଢ଼ିଲି, ପରୀକ୍ଷା ଦେବି।
ପରୀକ୍ଷା ନା। ଯାହା ହଉ, ଗୋଟେ ପିଲାଟେ ଅଷ୍ଟମ ଶ୍ରେଣୀରୁ ଅ ଆ ପାଠ ପଢ଼ିକି ତାର ଓଡ଼ିଆ ସବଜେକ୍ଟଟା ନେଇଛି, ଭାରି କଷ୍ଟ ଟିକେ ନା, କାହିଁକିନା ଛୋଟବେଳୁ ସେ ବାହାରେ ଥିଲା ତ ସବୁ ସେଠି ହିନ୍ଦୀ ଆଉ ଇଂଲିଶ।
ତତେ ଓଡ଼ିଆ ମୁଁ ଭଲ ପାଉଥିବି ବେଶୀ, ଓଡ଼ିଆ ଜାଣିନୁ ବୋଲି ନା।
ଓଡ଼ିଆ ବି ସବୁ ଜାଣିବାକୁ ଓଡ଼ିଆ
ଓଡ଼ିଆ ମ୍ୟାମଙ୍କ ଝିଅ ବି ସେ ରୀତି ଯୋଉ କଲେଜରେ ପଢୁଛି, ସେଇ କଲେଜରେ ପଢୁଛି।
ହଁ।
କହିଲେ ତାଙ୍କ ହଁ, ସେଇ ଫିସରୀ।
ଓୟୁଟି। ଫିସରୀ ବ୍ରହ୍ମପୁର ନା?
ହଁ। ନାଁଟା କ'ଣ କହିଲ, ମୁଁ ଭଲସେ ମନେ ନାହିଁ, ଦେଖିକି କହିଥିଲେ ଦେଖାଏ।
ତାର କୋଉ ବ୍ୟାଚ୍ କି ରିଙ୍କି ସାଙ୍ଗର?
ରିଙ୍କି ସାଙ୍ଗରେ ସେ ସିନିୟର ହେଇଥିବ।
ହୁଁ ହୁଁ ତୁ କେମିତି ଜାଣିଲୁ ସିନିୟର ବୋଲି?
ସିନିୟର ହେଇଥିବ, ରିଙ୍କି ବ୍ୟାଚ୍ ହେଇଥିଲେ ସେ ତ ଆଗରୁ ଚିହ୍ନି ଦେଇଥାନ୍ତେ। ପାତ୍ର କିଏ ଅଛି ତାଙ୍କ ବ୍ୟାଚ୍।
କି ପାତ୍ର?
ହଁ।
ଓହୋ, ଯାଉ, ସେମାନେ ଦୁଇ ଜଣଙ୍କ ପାଠପଢ଼ା ସରିଯାଇଛି, ସେମାନେ ଆଉ ଓଡ଼ିଆ ସବଜେକ୍ଟ ନେବାର ନାହିଁ, ବୁଝିଲୁ ନା?
କାଇଁ, ସୀମା ଦବ ପୁଣି ପରୀକ୍ଷା, ରିଙ୍କି ବି ଦବ, ଦି ଜଣ ଯାକ ଦେବେ।
ସୀମା। ଓଡ଼ିଆରେ?
ହଁ।
ନା ନା।
କହିଲେ ବା ସେଇଥିପାଇଁ ତ ରିଙ୍କି ଓଡ଼ିଆ ଓଡ଼ିଶାରେ।
ଓଡ଼ିଶା ଜବ୍ କରିପାରୁନି ସେଠି।
ନାଇଁ, ଆରେ ରିଙ୍କି ସେ ଯୋଉ ଇଏ ରିଚା କାହିଁ ଦେବ? ରିଚା ତ ବ୍ୟାଙ୍କିଙ୍ଗ ଲାଇନରେ ଗଲା।
ଆଉ ଓଡ଼ିଶା ଭିତରେ ଜବ୍ କରିବାକୁ ପୁଣି ଓଡ଼ିଆ ଦରକାର?
ନା ନା, ବ୍ୟାଙ୍କିଙ୍ଗ ଲାଇନରେ ଓଡ଼ିଆ ସବଜେକ୍ଟ ଦରକାର ନାହିଁ। ସିଏ ତ ଅଲଗା କେଉଁ ଇଏରେ ପକେଇବ ଯଦି ଗଭର୍ଣ୍ଣମେଣ୍ଟ, ତାହେଲେ ଓଡ଼ିଆ ସବଜେକ୍ଟ ତାକୁ ଦରକାର ପଡ଼ିବ। ସେଇଥିପାଇଁ ତ ସେ ଲାଇନଟା ବାଛି ଦେଇଛି ଭଲ। ଚାଟା ପୁରା ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି। ଚାକୁ ବିସ୍କେଟଟା ଭଲ ଲାଗେ। ମୁଁ ଚା ବିସ୍କେଟ୍ ଏମିତି କେବେ ଖାଇନି, ମୁଁ ତ ଚା ତ ପିଏନି। ଆଜି ଗୋଟେ ପିଇଦେଲେ ଭଲ ଲାଗୁଛି।
ବର୍ଷା ବର୍ଷା
ବାବୁ, ତୁ ଚା ପିଉ ନା?
ଏତେ ବି ପିଏ, କେବେ କେବେ ପିଏ।
କେବେ କେବେ?
ଇଏ ଦେଖି ଯୋଉ ଅନୁଚ୍ଛେଦ, ଆରେ ଅନୁଚ୍ଛେଦ ଆଉ
ଯିବା, ଚମକି ପଇଲାଣି, ଯିବା ଚାଲ। ରିଙ୍କିକି ଛାଡ଼ିବାକୁ ଆସିଛି, କିନ୍ତୁ ରିଚା ତ ପଳେଇଲା। ତ ୱେଟ୍ କରୁଛୁ, ବର୍ଷା ହେଉଛି, ନହେଲେ ଓଲା କରିକି ରିଙ୍କି ଯିବ।